Welcome back to my channel E School Online. ପିଲାମାନେ, ଆଜି ଆମେ ଆମର ପୂର୍ବ ଭିଡ଼ିଓରେ ଆମର ଭୌତିକ ବିଜ୍ଞାନର ନବମ କ୍ଲାସ୍ର ଆମ ଚାରିପାଖରେ ଥିବା ପଦାର୍ଥ ବିଷୟରେ ଯେଉଁ ଡିସ୍କସନ୍ କରିଥିଲେ, ଆମେ ପଦାର୍ଥର ଅବସ୍ଥା ଯେଉଁ ତିନୋଟି କଠିନ, ତରଳ, ଗ୍ୟାସୀୟ, କଠିନ ଅବସ୍ଥା ଯାଏ ଡିସ୍କସନ୍ କରିଥିଲେ, ଆଲୋଚନା କରିସାରିଛେ। ଆଜି ଆମେ ତରଳ ଅବସ୍ଥାଠୁ ଆଲୋଚନା କରିବା। ତାହେଲେ ଭଲ ଭାବରେ ଶୁଣିବ ପିଲାମାନେ, ମନ ଦେଇକି। ଆମର ଯଦି ଆମେ ତରଳ ଅବସ୍ଥାର ତାର କେମିତି କ'ଣ ଆକୃତି, ତାର ଆୟତନ ବିଷୟରେ ଜାଣିବା ପାଇଁ ଚାହିଁବା, ତାହେଲେ ଆମେ କିଛି ଗୋଟେ ପରୀକ୍ଷା କରିବା। ତ ଆମେ ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍ ଏସବୁ କିଛି ଗୋଟେ ଗୋଟେ ପାତ୍ରରେ ନେଇକି ଯିବା। କ'ଣ କ'ଣ ନେବା ଆମେ ପିଲାମାନେ? ଜଳ, ସୋରିଷ ତେଲ, ଦେନ୍ ଗୋଟେ ଆମେ ନେବା ଜୁସ୍, ଥଣ୍ଡା ପାନୀୟ, ଏମିତି କେତେ ଗୁଡ଼ିଏ ସଂଗ୍ରହ କରିବ। ତାହେଲେ ବିଭିନ୍ନ ଆକୃତିର ପାତ୍ର ନିଅ। ମାପ ସିଲିଣ୍ଡର ବ୍ୟବହାର କରି ନେଇଥିବା ପାତ୍ରମାନଙ୍କର 50 ମିଲିମିଟର ସ୍ଥାନରେ ଦାଗ ଦିଅ। ତାହେଲେ ଦେଖିବ ତୁମେ କ'ଣ ହେଉଛି। 50 ମିଲିମିଟର ମାପର ଯେଉଁ କୌଣସି ତରଳ ନେଇ ବିଭିନ୍ନ ଆକୃତିର ଅଲଗା ଅଲଗା ପାତ୍ରରେ ଢାଳ। ତାହେଲେ ଆମେ କ୍ଷୀରକୁ ଗୋଟେ ଅଲଗା ପାତ୍ରରେ ଢାଳିବା। ଦେନ୍ ପିଲାମାନେ କାହାକୁ ଢାଳିବା? ସରବତକୁ ଗୋଟେ ଅଲଗା ପାତ୍ରରେ ଢାଳିବା, ଜୁସ୍କୁ ଗୋଟିଏ ଅଲଗା ପାତ୍ରରେ ଢାଳିବା, ସୋରିଷ ତେଲକୁ ଗୋଟେ ଅଲଗା ପାତ୍ରରେ ଢାଳିବା, ଜଳକୁ ଗୋଟେ ଅଲଗା ପାତ୍ରରେ ଢାଳିବା। ତାହେଲେ ପ୍ରତ୍ୟେକ ପାତ୍ରରେ ତରଳର ଆୟତନ ସମାନ ରହୁଛି କି ତାକୁ ଆମେ ଲକ୍ଷ୍ୟ କରିବା। ପ୍ରତ୍ୟେକ ପାତ୍ରରେ ତରଳର ଆୟତନରେ କିଛି ସମାନ ରହୁଛି କି ତାକୁ ଆମେ ଲକ୍ଷ୍ୟ କରିବା। ତାହେଲେ ପ୍ରତ୍ୟେକ ପାତ୍ରରେ ତରଳର ଆକୃତି କ'ଣ ସମାନ ଅଛି, ଏହା ବି ଲକ୍ଷ୍ୟ କରିବା। ତାହେଲେ ଆମେ ଯେଉଁ ଢାଳିଲା ପରେ ଦେଖିବା, କ'ଣ ଦେଖିବା? ଆମେ ନିରୀକ୍ଷଣ କଲେ ଯେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ଭଲ ଭାବରେ ପିଲାମାନେ ମନେ ରଖିବ, ତରଳ ପଦାର୍ଥର କୌଣସି ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। କାରଣ ଏହା ଯେଉଁ ପାତ୍ରରେ ରହେ ଗୋଟେ ଆକାର ଧାରଣ କରେ। ତୁମେମାନେ ବି ଦେଖିଥିବ, ଆମେ ଯେଉଁଠି ବି ସପୋଜ୍ 1 ଲିଟର କିରୋସିନ ନେଇକି ରଖିଦେଲେ ଗୋଟେ ବଟଲରେ, ସେ ବଟଲଟି ଭରି ଯାଉଛି। ବଟ୍ ଯେତେବେଳେ ଆମେ ତାକୁ ଢାଳି ଦେଉଛେ ବାହାରେ, ସେ ଆଉ ତା'ର କିଛି ନିର୍ଦ୍ଦିଷ୍ଟ ଆକାର ରହୁଛି କି ତା'ର ଆୟତନ ରହୁଛି? କିନ୍ତୁ ଗୋଟେ ଏରିଆରେ ସେ ବହିଗଲା, ସେ ଏରିଆଟି ଯାକ ଓଦା ଦେଖାଗଲା। ତ ଆମେ ଏଇଥିରୁ ଜାଣିଲେ ଯେ ତରଳ ପଦାର୍ଥଟି ପ୍ରବାହିତ ହୋଇଥାଏ, ଏହାର ଆକାର ମଧ୍ୟ ବଦଳାଇଥାଏ। ତାହେଲେ ଯେଉଁ ଏରିଆକୁ ସେ ଗଲା, ତା'ର ଆକାର ବଦଳାଇ ଦେଲା। ଗୋଟେ ଯଦି ବଟଲରେ ରଖୁଛେ, ବଟଲ ଆକାରରେ, ବଟଲ 1 ଲିଟର ବଟଲ, ସେ ବଟଲ ଭିତରେ ଭରି ହେଇକି ରହିଲା, ତା ଆକାରଟି ସେତେବେଳେ 1 ଲିଟର ହେଇଗଲା। ଯେତେବେଳେ ଆମେ ବାହାରେ ଢାଳି ଦେଲେ, ସେ ଗୋଟେ ବଡ଼ ଏରିଆ, ବଡ଼ ଆୟତନ ନେଇଗଲା। ସେଟା ଗୋଟେ 100 ମିଟର କି 50 ମିଟରର ଗୋଟେ ଜାଗାକୁ ନେଇଗଲା। ତାହେଲେ ଗୋଟେ ତରଳ ପଦାର୍ଥର ଆକାର ପିଲାମାନେ ସବୁବେଳେ ଏଇଠି ମନେ ରଖିବ, ତରଳ ପଦାର୍ଥର କ'ଣ ବଦଳେଇଥାଏ? ସେ ତା'ର ଆକାର ବଦଳେଇଥାଏ। ତା'ର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, ସେ ଆକାରକୁ ସବୁବେଳେ ବଦଳାଇଥାଏ। ତା'ର ଗୋଟେ ଆୟତନ ଗୋଟେ କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଆୟତନ ରହୁଛି। ଭଲ ଭାବରେ ପିଲାମାନେ ମନେ ରଖିବ, ତରଳ ପଦାର୍ଥର ଗୋଟିଏ ନିର୍ଦ୍ଦିଷ୍ଟ କ'ଣ ରହୁଛି? ଆୟତନ ରହୁଛି। ତାହେଲେ ଆମେ ନେକ୍ସଟ ପାର୍ଟକୁ ଯିବା। ଏହା ସହଜରେ ବହିପାରେ ବୋଲି ତରଳ ପଦାର୍ଥକୁ ପ୍ରବାହ ବା ଫ୍ଲୁଇଡ଼ ବୋଲି ମଧ୍ୟ କୁହାଯାଏ। ତାହେଲେ ଏହାକୁ ସହଜରେ ଯେଉଁ ବହିଯାଏ ବୋଲି ୟାକୁ କ'ଣ କହିବା ଆମେ? କ'ଣ କହିବା? ପ୍ରବାହ ବା ଫ୍ଲୁଇଡ଼ ବୋଲି ମଧ୍ୟ କୁହାଯାଏ। ପିଲାମାନେ, ଇଂଲିଶ ଟର୍ମ ଗୁଡ଼ିକ ମନେ ରଖିବ, ବହୁତ ଦରକାର ଆସିବ ତୁମ ପାଇଁ। ତାହେଲେ ଆମେ ଜାଣିଲେ କି କଠିନ ତରଳ ପଦାର୍ଥ, ତରଳ ଆମର କଠିନ ଆଉ ତରଳ ପଦାର୍ଥ ମଧ୍ୟରେ କେଉଁ ପଦାର୍ଥଟି ବେଶୀ ବିସରିତ ହୋଇଥାଏ? ତରଳ ପଦାର୍ଥଟି ସହଜରେ ଗୋଟେ ଜାଗାରୁ ଗୋଟେ ଜାଗାକୁ ବହି ଯାଇଥାଏ। ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକ ଜଳରେ ବିସରିତ ଓ ଦ୍ରବୀଭୂତ ହୋଇଥାନ୍ତି। ତାହେଲେ ବାୟୁମଣ୍ଡଳ ଆମର ଯେଉଁ ଗ୍ୟାସ୍, କେଉଁ କେଉଁ ଗ୍ୟାସ୍ ପିଲାମାନେ ବାୟୁମଣ୍ଡଳ ଗ୍ୟାସ୍ ରହୁଛି? ଉଦଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯେତେ ପ୍ରକାର ଗ୍ୟାସ୍ ସବୁଗୁଡ଼ିକ ବାୟୁମଣ୍ଡଳରେ ଦ୍ରବୀଭୂତ ଅବସ୍ଥାରେ ଥାଆନ୍ତି। ଏଇ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଜଳୀୟ ପ୍ରାଣୀ ଉଦ୍ଭିଦମାନଙ୍କର ବଞ୍ଚି ରହିବା ପାଇଁ ବହୁତ ଆବଶ୍ୟକ। ତୁମେମାନେ ବି ଜାଣିଥିବ। ତାହେଲେ ଗୋଟେ ଆମେ ବଞ୍ଚି ରହିବା ପାଇଁ ଆମ ପାଇଁ ଯେମିତି ଅକ୍ସିଜେନ୍ ଦରକାର, ଆମର ଉଦ୍ଭିଦମାନଙ୍କ ବଞ୍ଚିବା ପାଇଁ ତାଙ୍କ ପାଇଁ ପିଲାମାନେ କ'ଣ ଦରକାର? ତାଙ୍କ ପାଇଁ କାର୍ବନ ଡାଇଅକ୍ସାଇଡ଼ଟି ବହୁତ ଦରକାର। ତାହେଲେ କାର୍ବନ ଡାଇଅକ୍ସାଇଡ଼ଟି ଆମର କାହା ପାଇଁ ଦରକାର? ଉଦ୍ଭିଦମାନଙ୍କ ପାଇଁ। ଅକ୍ସିଜେନଟି କାହା ପାଇଁ ଦରକାର? ଆମ ପ୍ରାଣୀମାନଙ୍କ ପାଇଁ ବଞ୍ଚିବା ପାଇଁ। ତାହେଲେ ଉଦ୍ଭିଦମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରିବେ କାର୍ବନ ଡାଇଅକ୍ସାଇଡ଼ ଥ୍ରୋରେ, ଗ୍ଲୁକୋଜ୍ ଜାତୀୟ ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି ଜଳ ଆଉ ସୂର୍ଯ୍ୟକିରଣ ସାହାଯ୍ୟରେ। ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ତୁମେମାନେ ଏଠି ସବୁ ଜାଣିଥିବ। ଆଉ ଆମ ପାଇଁ ଅକ୍ସିଜେନ୍ ନିହାତି ଦରକାର ଆମେ ବଞ୍ଚିବା ପାଇଁ। ତାହେଲେ ଅକ୍ସିଜେନ୍ ଜୀବଜଗତର ଶ୍ୱାସକ୍ରିୟାରେ ଦରକାର ହୋଇଥାଏ। ଜଳଚର ପ୍ରାଣୀମାନେ ଜଳ ମଧ୍ୟରେ ଦ୍ରବୀଭୂତ ଅକ୍ସିଜେନକୁ ସେମାନଙ୍କ ଶ୍ୱାସରେ ପ୍ରଶ୍ୱାସରେ ଗ୍ରହଣ କରିଥାନ୍ତି। ତାହେଲେ ଆମେ ଯଦି କହିବା କି ମାଛମାନେ ଯେହେତୁ ଜଳଚର ପ୍ରାଣୀ କେମିତି ବଞ୍ଚିଥାନ୍ତି? ପାଣି ଭିତରେ ଯେଉଁ ଅକ୍ସିଜେନଟି ଦ୍ରବୀଭୂତ ହେଇକି ଥାଏ, ତାକୁ ସେମାନେ ଗ୍ରହଣ କରିଥାନ୍ତି। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସରିତ ହୋଇପାରେ। ତାହେଲେ ଆମେ ଏବେ ଏଇ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ପିଲାମାନେ? କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସରିତ ହୋଇପାରେ। ବିସରଣ ପ୍ରକ୍ରିୟା ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ଅଟେ। ତାହେଲେ ଆମେ ଜାଣିଲେ କଠିନ ଅପେକ୍ଷା ତରଳ ପଦାର୍ଥ କ୍ଷେତ୍ରରେ ବିସରଣ ପ୍ରକ୍ରିୟାଟି ବହୁତ ଅଧିକ ଅଟେ, କାରଣ କଠିନ ତୁଳନାରେ ତରଳର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ ଓ ସେମାନେ ସହଜରେ ଗତି କରିପାରନ୍ତି। ତାହେଲେ ଆମେ ନେକ୍ସଟ ଅବସ୍ଥାକୁ ଯିବା ପିଲାମାନେ, ଗ୍ୟାସୀୟ ଅବସ୍ଥା।
ଯଦି ଗୋଟେ ବେଲୁନ୍ ବିକାଳି ପାଖକୁ ତୁମେ ଯିବ, ଗୋଟେ ଗ୍ୟାସ୍ ସିଲିଣ୍ଡରରୁ ସେ କେତୋଟି ବେଲୁନ୍ ଭର୍ତ୍ତି କଲା, ବେଲୁନ୍କୁ ଫୁଲେଇଲା, ତୁମେମାନେ କେବେ ଦେଖିଥିବ ଯଦି ତାକୁ ପଚାରିଲେ ହିଁ ଜାଣିପାରିବ। ତାହେଲେ ଆମେ ଯଦି ଏଇଠି ଦେଖିବା, ଗୋଟେ ବେଲୁନ୍, ଗୋଟିଏ ସିଲିଣ୍ଡରରେ କେତୋଟି ବେଲୁନ୍ ଗ୍ୟାସ୍ ଭର୍ତ୍ତି ହେଇପାରିବ, ସେ ସିଲିଣ୍ଡର ମଧ୍ୟରେ କେଉଁ ଗ୍ୟାସ୍ ରହିଛି ଆଉ କେତିକି ଗ୍ୟାସ୍ ରହିପାରୁଛି ଗୋଟେ ବେଲୁନ୍ ଭିତରେ, ଏଗୁଡ଼ିକ ଆମେ ଯଦି ସବୁ ଗୋଟେ ପରୀକ୍ଷା କରିବା, ତାହେଲେ ତୁମେମାନେ ଜାଣିପାରିବ କି ଗ୍ୟାସ୍ ଗୁଡ଼ିକୁ କେମିତି ଆମେ ସମ୍ପୀଡ଼ନ କରିକି ରଖେ, ତାକୁ କେମିତି ଚପା ଯାଇକି ରଖାଯାଏ, ସ୍କୁଇଜ୍ କରାହେଇକରି। ଆମେ ଯଦି ରୋଷେଇ ଘରେ ଯେଉଁ ଗ୍ୟାସ୍ ସିଲିଣ୍ଡରରେ ପିଲାମାନେ ରୋଷେଇ କରୁଛେ, ଗୋଟେ ଗ୍ୟାସ୍ ସିଲିଣ୍ଡରରେ 15 କେଜି, 15 କେଜିର ଗ୍ୟାସ୍ ରହୁଛି। ତାହେଲେ କେମିତି ତାକୁ ରଖାହେଉଛି ସେଗୁଡ଼ା? ତାହେଲେ ଗ୍ୟାସ୍ଟି ଆମର ଗୋଟେ ଚାପ ଦେଇକି ତାକୁ ସମ୍ପୀଡ଼ନ କରିକି ରଖାଯାଏ। ତୁମେମାନେ ଏଇଠି ଚିତ୍ରରେ ଦେଖୁଥିବ, ଗୋଟେ ଏଇଠି ଗୋଟେ ଦିଆହେଇଛି ପିଷ୍ଟନ୍, ଗ୍ୟାସ୍, ରବର କର୍କ, ତାକୁ ବାନ୍ଧିକି କେମିତି ଗ୍ୟାସ୍ର ଆମେ ଗ୍ୟାସ୍ କେମିତି ରହୁଛି ବୋଲି ଚପା ଯାଇକି ସେଇ ପରୀକ୍ଷାଟି କରାହେଇକି ଏଠି ଜଣାହେଇଛି। ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ମୁଁ ଏବେ ତୁମକୁ କହୁଥିଲି ଯେଉଁ ରୋଷେଇ ଘର ଗ୍ୟାସ୍ ସିଲିଣ୍ଡର କଥା। ତାହେଲେ ଗୋଟେ ଚାପ ପ୍ରୟୋଗ ଦ୍ୱାରା ଆମର ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ, ପିଲାମାନେ କାହା ତୁଳନାରେ ଭଲ ଭାବରେ ମନେ ରଖିବ, କଠିନ ଓ ତରଳ ପଦାର୍ଥ ତୁଳନାରେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଅଧିକ ସଂକୁଚିତ ହୋଇଥାନ୍ତି। ତାହେଲେ ଆମର ରୋଷେଇ ପାଇଁ ଯେଉଁ ଗ୍ୟାସ୍ ଗୁଡ଼ିକ ଆମର ବ୍ୟବହୃତ ହେଉଛି, ଯେଉଁ LPG gas, ଦେନ୍ ଏଲ୍ପିଜିର ଫୁଲ୍ ଫର୍ମ ପିଲାମାନେ କ'ଣ? ଲିକ୍ୱିଡ଼ ପେଟ୍ରୋଲ ଗ୍ୟାସ୍, ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍। ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ, କାରଣ ସେମାନେ ଗୋଟିଏ ସିଲିଣ୍ଡରରେ ଆମର ବହୁତ ଅକ୍ସିଜେନ୍ ବି ରହିପାରୁଛି, ତ ସେଟାକୁ ସେମିତି ଚାପ ପ୍ରୟୋଗ କରି ସମ୍ପୀଡ଼ନ କରିକି ରଖାଯାଉଛି। ତାହେଲେ କାର୍, ଅଟୋ ରିକ୍ସା ଆଦି ଯାନରେ ମଧ୍ୟ ଆଜିକାଲି ସମ୍ପୀଡ଼ନ ବା ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ଇଂଲିଶରେ କ'ଣ କହିବା ପିଲାମାନେ? କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା CNG, ଏଗୁଡ଼ିକ ମଧ୍ୟ ସବୁ ବ୍ୟବହାର କରାଯାଉଛି। ତ ଗ୍ୟାସ୍ର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରୁଛି, ଯାହାକୁ କି ସହଜରେ ନେବା ଆଣିବାରେ ସୁବିଧା ହୋଇପାରୁଛି। ତାହେଲେ ଯଦି ଗ୍ୟାସ୍ଟି ଆମେ ଜାଣୁଛେ କି ଗୋଟେ ଜାଗାରୁ ଗୋଟେ ଜାଗାକୁ ଗତି କରିପାରୁନାହିଁ, ରୋଷେଇ ଘର ଭିତରକୁ ନ ଯାଇ ବି ଆମେ ରୋଷେଇ ଘରେ ଆଜି ବହୁତ ବଢ଼ିଆ ମଟନଟା ବାସ୍ନା ହେଉଛି, କେମିତି ଜାଣିପାରୁଛେ ପିଲାମାନେ? ତ ଆମେ ଏଇଥିରୁ ଜାଣିଲେ କି ଗୋଟେ ଆମର ଅଣୁଗୁଡ଼ିକ ଯଦି ଆମେ ଖାଦ୍ୟଠାରୁ ବହୁତ ଦୂରରେ ଥାଏ, ଏହାର ବାସ୍ନାର ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଥାନ୍ତି। ତାହେଲେ ପିଲାମାନେ କ'ଣ ଜାଣିଲେ? ଆମେ ଏଇ କଥାଟି ଜାଣିଲେ ଯେ ଆମର ଯେଉଁ ଆମେ ଯଦି ରୋଷେଇ ଘରକୁ ନ ଯାଇ ବି ଏଇ ଖାଦ୍ୟଟା ହେଇଛି, ଏମିତିଆ ବାସ୍ନା ହେଉଛି, କେମିତି ଜାଣୁଛେ? ତାର ଅଣୁଗୁଡ଼ିକ, ଯେଉଁ ଖାଦ୍ୟର ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଯାଆନ୍ତି, ଚାରିଆଡ଼େ ଘୁରି ବୁଲନ୍ତି। ତ ଗରମ ଖାଦ୍ୟର ବାସ୍ନା ଆମ ପାଖରେ ଅତି ଶୀଘ୍ର କେତୋଟି ସେକେଣ୍ଡ ମଧ୍ୟରେ ପହଞ୍ଚିଥାଏ, କାରଣ କଠିନ ଓ ତରଳ ପଦାର୍ଥର ବିସରଣ ହାର ଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। ତାହେଲେ କଠିନ ଓ ତରଳ ପଦାର୍ଥର ବିସରଣ ହାର ଅପେକ୍ଷା ଗ୍ୟାସୀୟ ପଦାର୍ଥର ବିସରଣ ହାର ବହୁତ ଅଧିକ ହୋଇଥାଏ। ଗ୍ୟାସ୍ର ଅଣୁମାନଙ୍କୁ ଦ୍ରୁତ ବେଗ, ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସ୍ର ବିସରଣ ଅନ୍ୟ ଗ୍ୟାସ୍ମାନଙ୍କ ଠାରୁ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ତାହେଲେ ଗ୍ୟାସ୍ର ଅଣୁମାନଙ୍କ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ରହିଥିବା ହେତୁ ଗ୍ୟାସ୍ର ବିସରଣ, ଭଲ ଭାବରେ ମନେ ରଖିବ, ଅନ୍ୟ ଗ୍ୟାସ୍ମାନଙ୍କ ମଧ୍ୟରେ ଅଧିକ ଶୀଘ୍ର ହୋଇଥାଏ। ତାହେଲେ ଆମେ ଦେଖିବା ଆମର ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବରେ ଘୁରି ବୁଲନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ମଧ୍ୟରେ ଓ ଧାରକ ପାତ୍ରର କାନ୍ଥରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ତାହେଲେ ଅଣୁଗୁଡ଼ିକର ଯେଉଁ ଏଣେ ତେଣେ ଅନିୟମିତ ଭାବରେ ଏଇଆଡ଼େ ସିଆଡ଼େ ଏଣେ ତେଣେ ବୁଲିବାର ଯେଉଁ ଅଭ୍ୟାସ ଯୋଗୁଁ ସେମାନେ ଯେତେବେଳେ ଧାରକ ଆମ ଯେଉଁ କାନ୍ଥରେ ବାଡ଼େଇ ହୁଅନ୍ତି, କାନ୍ଥ ଉପରେ ଗୋଟେ ବଳ ପ୍ରୟୋଗ କରନ୍ତି। ପିଲାମାନେ ଭଲ ଭାବରେ ମନେ ରଖିବ, ଗ୍ୟାସୀୟ ପଦାର୍ଥର ଅଣୁଗୁଡ଼ିକ ଯେଉଁ ବହୁତ ଦ୍ରୁତ ବେଗରେ ଘୁରି ବୁଲନ୍ତି, ଘୁରି ହେବା ଫଳରେ ସେମାନେ କାନ୍ଥରେ ଯେଉଁ ବାଡ଼େଇ ହୁଅନ୍ତି, ସେଇଟା କାନ୍ଥ ଉପରେ ଗୋଟେ ବଳ ପ୍ରୟୋଗ କରନ୍ତି। ତାହେଲେ ସେଇ ବଳଟିକୁ କ'ଣ କହିବା? ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ପିଲାମାନେ, ସର୍ଟ କୋଶ୍ଚିନ୍ ଆସିବ, ଭଲ ଭାବରେ ମନେ ରଖିବ। ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳ, ଯେଉଁ ବଳଟି କାର୍ଯ୍ୟ କଲା ତାକୁ ଆମେ କ'ଣ କହିବା? ଗ୍ୟାସର ଚାପ ବୋଲି କହିବା। କ'ଣ କହିବା ପିଲାମାନେ? ଗ୍ୟାସର ଚାପ ବୋଲି ତାକୁ କୁହାଯାଏ। ଭଲ ଭାବରେ ମନେ ରଖିବ, ଧାରକ କାନ୍ଥର କ୍ଷେତ୍ରଫଳ ଦ୍ୱାରା ପ୍ରତି କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ ବୋଲି କୁହାଯାଏ। ତାହେଲେ ଆମେ ଆଜି ଏ ପଦାର୍ଥର ଆମେ ଯେଉଁ ତରଳ, ଗ୍ୟାସୀୟ ଦୁଇଟି ଅବସ୍ଥା ଥିଲା, ସେ ବିଷୟରେ ଡିସ୍କସନ୍ କରିଥିଲେ। ମୋର ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ ନେଇ ଆସିବି ପଦାର୍ଥ ତା'ର ଅବସ୍ଥାର ପରିବର୍ତ୍ତନ କରିପାରେ କି, ଯେଉଁ ଆମର କଠିନ, ତରଳ, ଗ୍ୟାସୀୟ ତିନୋଟି ଅବସ୍ଥା ରହୁଛି, ସେ ଅବସ୍ଥାକୁ ସେ ପରିବର୍ତ୍ତନ କରିପାରେ କି ନାହିଁ, ଆମେ ସେଗୁଡ଼ିକ ସବୁ ପରୀକ୍ଷା ମାଧ୍ୟମରେ ଆମର ଯେଉଁ ବହିରେ ଯାହା ଅଛି ସିଲାବସ୍ରେ, ଆମେ ତାକୁ ଡିସ୍କସନ୍ କରିବା। ସେଥିପାଇଁ ଯଦି ତୁମମାନଙ୍କୁ ନେକ୍ସଟ ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟସ୍ କର। ଯଦି କିଛି କେଉଁଠି ଡାଉଟ୍ ହେଉଛି, କେଉଁ ବି ପର୍ଟିକୁଲାର ଗୋଟିଏ କେଉଁ ଜାଗାରେ ତୁମେ ବୁଝିପାରୁନ, ତୁମେ ବି ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିପାରିବ। Thank you all.